ଠାକୁରା ସ୍ୱାମୀ ଠାକୁରା ସରେନ ଆଉ ସେ ମା ହେଲା ମାନ୍ଦ ସରେନ। ସେ ତାର ପ୍ରସବ ପାଇଁ ଯାଇଥିଲା। ପ୍ରସବରୁ ଆଉ ଫେରିଲେ, ଏକା ଫେରିଲା, ଛୁଆ କୁଆଡ଼େ କାହାକୁ ଅନ୍ୟ ଲୋକକୁ ଦେଇଦେଇଛି ବୋଲି କହିଦେଇଛି।
ତ ପ୍ରସବ ପାଇଁ କେବେ ଯାଇଥିଲେ?
ସେ 8 ତାରିଖ ଯାଇଥିଲେ।
ସେଠୁ ଡିସଚାର୍ଜ କେବେ ହେଲେ?
9 ତାରିଖ।
କେତେଟା ପିଲା ହେଇଥିଲେ?
2ଟା ପିଲା, ପୁଅ ଗୋଟେ ଝିଅ ଗୋଟେ।
ଓଜନ କେତେ ଥିଲା?
ଗୋଟେ ପିଲା ଥିଲା 2 କିଲୋ 400, ଆଉ ଗୋଟେ ପିଲା 2 କିଲୋ 600।
ତ ସେଠୁ ହସ୍ପିଟାଲରୁ ଘରକୁ ପିଲା ଆସିଥିଲେ କି?
ଆସିନାହାନ୍ତି।
ସେଇଠୁ ସେ ବିକି ଦେଇଛନ୍ତି?
ଆଜ୍ଞା।
କାହାକୁ ବିକିଛନ୍ତି?
ସେ ଅସ୍ତିଆର କିଏ ଗୋଟେ ସିଂ ଲୋକ, ଆଉ ଗୋଟେ ହେଲା କାଠପାଳର, ସିଏ ବି ସିଂ ଲୋକ ବୋଲି କହିଲେ।
କେତେ ଟଙ୍କାରେ ବିକିଛନ୍ତି?
ସେ କହିଲେନି, କହିଲେ ଲୁଗା ଦେଇଛନ୍ତି ଆଉ 1000 2000 ଦେଇଛନ୍ତି ବୋଲି କହିଲେ।
କିଣିଥିବା ଲୋକଙ୍କ ନାମ?
ଗୋଟେ ହେଲା ରବି ସିଂ, ଆଉ ଅନ୍ୟ ଲୋକର ନାମ କିଛି ଠିକଣା ଦିଆ ହେଇନାହିଁ।
ସେ ଛୁଆର ମା କଣ କହୁଛି? ତାଙ୍କୁ ଜବରଦସ୍ତି ବିକିଲେ ନା ଇଏ ଖୁସିରେ ବିକିଲେ?
ସେ ତାର ଖୁସିରେ, ତାଙ୍କର ଶ୍ୱଶୁର ଘର ଲୋକ ଗ୍ରହଣ କଲେନି ବୋଲି ସେ ତାର ସେ ଛୁଆ ପୋଷି ପାରିବନି ବୋଲି ସେ ତାର ଛୁଆ ମାଗିଲା ବେଳକୁ ତାର ଦେଇଦେଲା କହିଲେ।
ରହିଛି ଆର୍ ଆମର ପୁଅ ତ 2 ବର୍ଷ ହେଲା।
2 ବର୍ଷ ହେଲା ହଜିଯାଇଛି?
ହଁ।
ଖୋଜି ପାଉନ?
ନା।
ତ ଥାନାରେ ଏଫଆଇଆର ଦେଇଥିଲ ଯେ ହଜିଯାଇଛି ବୋଲି?
ହଁ।
ଦେଇଥିଲ?
ହଁ।
କିନ୍ତୁ ପାଇନ?
ନା।
କିନ୍ତୁ ଏବେ ମାନ୍ଦ 2ଟା ଛୁଆ ଜନ୍ମ କରିଛି, ଯାଆଁଳା ଛୁଆ, ଯୋଡ଼ା ଛୁଆ।
ହଁ।
ସେ ଛୁଆ ଖବର ଜାଣିଛ? ଖବର ପାଇଛ?
ଆମର ଜାଣିନାହିଁ।